ନମ୍ବର 10 ପ୍ରଶ୍ନ କ'ଣ ଅଛି ଦେଇଛି, ଗୋଟିଏ ଭଗ୍ନାଂଶର ଲବର 3 ଗୁଣ ଓ ହରରୁ 3 ବିୟୋଗ କଲେ ଭଗ୍ନାଂଶଟି 18/11 ହୁଏ। ମାତ୍ର ଲବରେ 8 ଯୋଗ କଲେ ହରକୁ 2 ଗୁଣ କଲେ ତାହା 2/5 ହୁଏ। ତେବେ ଭଗ୍ନାଂଶଟି କେତେ? ବୁଝିହେଉଛି? ତେବେ ଭଗ୍ନାଂଶଟି କେତେ? ପିଲେ ଲକ୍ଷ୍ୟ କର, ଠିକ୍ 9 ନମ୍ବର ପ୍ରଶ୍ନ ଭଳିଆ ଏଇ ପ୍ରଶ୍ନଟି ଅଛି। ତା ଦେହରେ ଯାହା ଦେଇଥିଲା ଇଏ ସେଇ ଟାଇପ୍ର ପୁରା ଅଛି, ଭଗ୍ନାଂଶ ଅଛି। ତେବେ ସଂଖ୍ୟା ଟିକେ ଏପଟ ସେପଟ ଅଛି, ନହେଲେ ଆଉ ସବୁ ସେମ୍ ଅଛି। ଯିଏ ତାକୁ ବୁଝିଛ ସେ ଆକୁ ସହଜରେ ବୁଝିଦେଇ ପାରିବ। ଯଦି ତାକୁ ଦେଖିନ ସେ 9 ନମ୍ବରଟିକୁ ଭଲ ଭାବରେ ବୁଝିଦିଅ, ତାପରେ ଆକୁ ଦେଖ, ଅତି ସହଜ ଲାଗିବ। ଠିକ୍ ଅଛି, ପ୍ରଶ୍ନ ଥରେ ଦୁଇଥର ପଢ଼ିଦେବ। ଆମକୁ ପଚାରିଛି ଭଗ୍ନାଂଶଟି କେତେ, ଆମେ ତ ଜାଣିନେ କେତେ, ଆମେ ତେଣୁ ଲେଖିବା ମନେକର କ'ଣ ନା ଭଗ୍ନାଂଶର ଲବ ହେଲା ଏକ୍ସ ଓ ଲବ କ'ଣ ନେବା? ଏକ୍ସ ନେବା ଓ ହରକୁ ୱାଇ ନେବା। ହର ୱାଇ, ହର କ'ଣ ୱାଇ। ତମକୁ କାହିଁ ଏକ୍ସ ୱାଇ ନିଆଯାଉଛି? ଆରେ ଭଗ୍ନାଂଶ ତ ଦୁଇଟା ଜିନିଷ ରହିବ ନା, ଗୋଟେ ଲବ ଗୋଟେ ହର। ତେଣୁ ଲବ ଜାଗାରେ ଏକ୍ସ, ହର ଜାଗାରେ ୱାଇ। ଅତଏବ ଭଗ୍ନାଂଶଟି କେତେ? ଠିକ୍ 9 ନମ୍ବର ଭଳିଆ ଆମେ ଏମିତି ଲେଖିଥିଲେ ଭଗ୍ନାଂଶଟି କ'ଣ ନା ଏକ୍ସ ବାଇ ୱାଇ, ସରିଲା। ତାପରେ ପ୍ରଶ୍ନ କହୁଛି ଲବର 3 ଗୁଣ ଓ ହରରୁ 3 ବିୟୋଗ କଲେ ଭଗ୍ନାଂଶଟି 8/11 ହୁଏ। ଲେଖିଦେବା ଏଠି କ'ଣ ଲେଖିଲି ନା ଲବର 3 ଗୁଣ, ତାମାନେ ଲବରେ 3 ଗୁଣିବା ଓ ହରରୁ 3 ବିୟୋଗ କରିବା। କ'ଣ କରିବା? 3 ବିୟୋଗ କଲେ, ଆରେ ବାବାରେ, ଲବରେ ଗୁଣିବା ହରରୁ ଫେଡ଼ିବା। ତେବେ ଭଗ୍ନାଂଶଟି ହେବ କେତେ? ଭଗ୍ନାଂଶଟି 18/11 ହୁଏ। ଠିକ୍ ଅଛି, ଆମେ ମାନିବା ତା କଥା। କ'ଣ କ'ଣ କହିଛି ସେ ବାବୁ? କ'ଣ କହିଛନ୍ତି? କହିଛନ୍ତି ଲବରେ 3 ଗୁଣ। ଆରେ ଆମର ଲବ କ'ଣ ଥିଲା ନା ଏକ୍ସ, ଏକ୍ସରେ 3 ଗୁଣିଲେ କ'ଣ ହେଇଯିବ ନା 3x, correct. ତାପରେ ହରରୁ 3 ବିୟୋଗ କରିବା। ହର କେତେ ଅଛି? ୱାଇ, ୱାଇରୁ 3 ବିୟୋଗ ମାନେ ଫେଡ଼ାଣରେ ବିୟୋଗ ମାନେ ୱାଇ ମାଇନସ୍ 3 ଫେଡ଼ିବାକୁ କହିଛି। ଫେଡ଼ିଲା ପରେ କହୁଛି ଭଗ୍ନାଂଶଟି 18/11 ହେବ। ମୁଁ କହିଲି ଆରେ ଏପଟେ ଲେଖିଦେବା ସମାନ 18/11। ଆଚ୍ଛା ଇଏ ତ ସମୀକରଣ ହେଲାନି, ତାକୁ ଯେମିତି ବଜ୍ର ଗୁଣନ କରିଥିଲା ଆକୁ ସେମିତି କରିବା। ଏଇଟାକୁ ଏପଟରେ ଗୁଣିଦେବା, ଏଇଟାକୁ ସେପଟରେ ଗୁଣିଦେବା। ଗୁଣିଦେଲେ ଆମର ସମୀକରଣ ବାହାରି ପଡ଼ିବ। 11ରେ 3x ଗୁଣିବା, ବଜ୍ର ଗୁଣନ 11 ଗୁଣନ 3x, ସେପଟରେ y minus 3କୁ 18 ଗୁଣିଦେବା, ଏଠି 18 ଅଛି, ଗୁଣନ y minus 3, ସରିଲା। ବର୍ତ୍ତମାନ ଏପଟ ଗୁଣ ସେପଟ ଗୁଣ, 11ରେ 3x ଗୁଣିଲେ 11 ତିରି 33x, 18 2 ଜଣକୁ ଗୁଣିବା, 18 ୱାଇ ଗୁଣିଲେ ହେବ 18 ୱାଇ, ମାଇନସ୍ ଦେଇଛି 18 ତିରି ଆସିବନି 54, 18 କେ 18, 18 ଦୁଣେ 36, 18 ତିରି 54, ପୁଣି ଯଦି ଜାଣିନ 18 ଚଉ 72, ମନେ ପକେଇବ ଆଉ ଲେଖିବ। ଇମ୍ପ୍ଲାଇଜ୍ ଆମେ ଦେବା ସମୀକରଣ କରିବା ପାଇଁ ୱାଇ କି ଏପଟକୁ ଆଣିବାକୁ ପଡ଼ିବ, 33x minus 18 Y ସମାନ 54। ବୁଝିଗଲା? 33x 18 Y ହେଇଗଲା 54। ଗୋଟେ କାମ କରିବା, ପ୍ରତ୍ୟେକ ସଂଖ୍ୟା 3ରେ ଛିଡ଼ିଯିବ, ଆମେ ଆକୁ 3 ହରିକି ଟିକେ ଛୋଟ କରିଦେବା। ଛୋଟ କଲେ କ'ଣ ହେବ? ଆକୁ 3 ହରିଲେ ଦେଖ ପ୍ରତ୍ୟେକରେ ଇଏ ବି 3 ହରିଯିବ, କାହିଁକି ନା ଛୋଟ ଯେତେ କରିବା ସମୀକରଣ ଆମକୁ ସେତେ ସୁବିଧା ହେବ। ଆକୁ ପ୍ରତ୍ୟେକରେ ଆମେ 3 ହରିଦେବା। 3 ହରିଲେ ଏଇଟା ଦେଖ, ଏଠି 3 ହରିଦେଲି, ଏଇଟା ହେଲା 11x, ଏଠି 3 ହରିଲି ଦେଖ, 3 ହରିଲି 3 100 18, 6 ୱାଇ, 3 ହାତଳେ ହରିଦେବି, 54 3 ହରିଲେ କେତେ? 3 କେ 3 2 24, 3 ଅଷ୍ଟା 24 18। ପିଲେ ବୁଝିପାରିଲାନି କିଏ? ମୁଁ କ'ଣ କଲି, ପ୍ରତ୍ୟେକକୁ 3 3 3ରେ ହରିଦେଲି, ହରିଦେଲେ ଆମର ଛୋଟ ହେଇଗଲା। ଏଇଟା ସମୀକରଣ ଆଇ। ତ ପିଲାମାନେ ଏଇଠି ବି ସମୀକରଣ ଆଇ ଲେଖିପାରିବ, ଏଇଟା ବଡ଼ ହେଇଯାଉଛି ତ ମୁଁ ଆକୁ ଛୋଟ ଟିକେ କରିଦେଲି ସମୀକରଣ ଆଇ। ଠିକ୍ ହେଲା। ପୁନଶ୍ଚ ଆମେ ଦେଖିବା ଆଉ କ'ଣ କରିବାକୁ କହିଛି। ପୁନଶ୍ଚ ସେ ତ ଛାଡ଼ି ନଥିବ, ଆଉ ଗୋଟା କ'ଣ କହିବାକୁ କହିଥିବ, ମାତ୍ର ଲବରେ 8 ଯୋଗ କଲେ ହରକୁ 2 ଗୁଣ କଲେ ତାହା 2/5 ହୁଏ। ମୁଁ ଲେଖିଦେଉଛି ଲବରେ 8 ଯୋଗ, 8 ଯୋଗ କଲେ ଆଉ କ'ଣ କରିବା, ଓ ହରକୁ 2 ଗୁଣ କଲେ, ଓ ହରକୁ କ'ଣ କରିବା 2 ଗୁଣ କଲେ କ'ଣ ହବ, ତାହା 2/5 ହବ। ତାହା ହବ କ'ଣ 2/5 ହେବ। ଲେଖିବା, ଯାହା ଯାହା କହିଛି ତା କଥା ମାନିବା ନା ମାନିବାନି? ଦେଖ ଏଠି ଲବ କ'ଣ ଥିଲା ନା ଏକ୍ସ, ଏକ୍ସରେ 8 ଯୋଗ କରିବା, ମୁଁ ଲେଖିଲି ଏକ୍ସ ମିଶାଣ 8। କହିଲା ହରକୁ 2ରେ ଗୁଣନ କରିବା, ମୁଁ କହିଲି ହର କ'ଣ ଅଛି କିରେ ୱାଇ, ୱାଇ କି 2ରେ ଗୁଣିବା, ହରକୁ 2ରେ ଗୁଣିବା, ହର ମାନେ ୱାଇ, ୱାଇ କି 2ରେ ଗୁଣିଲେ ହେବ 2y। ଦେଖ, ଭଗ୍ନାଂଶ ସେଇଆ ଅଛି, ତାକୁ ନେଇକରି ପ୍ରଥମ ସମୀକରଣ କଲେ ତାକୁ ନେଇକରି ଦ୍ୱିତୀୟ ବାହାର କରିବା। ସମାନ ସେପଟରେ ହେବ 2/5। କିଏ ବୁଝିପାରିଲେନି? ବୁଝିହେଇଗଲା? ବଢ଼ିଆ ହେଲା। ବର୍ତ୍ତମାନ ମୁଁ କ'ଣ କରିବି ନା 5ରେ ଆକୁ ଗୁଣା ହେବ, 2 ୱାଇରେ ଏପଟୁ ଗୁଣା ହେବ, ବଜ୍ର ଗୁଣନ। ଦେଖ, ଯେମିତି କରିଥିଲେ, 5 ବ୍ରାକେଟ୍ ରଖିବା ଏକ୍ସ ପ୍ଲସ୍ 8। କାହିଁକି ନା 5 ଏଇପଟକୁ ଆସିବ, ଆଙ୍କ ଧୀରେ ଗୁଣା ହେବ, ସମାନ 2ରେ ଗୁଣା ହେବ 2 ୱାଇ। ବର୍ତ୍ତମାନ ଏଇଟାକୁ ଲେଖିଲି, 5ରେ ଏକ୍ସ ଗୁଣିଲେ ହେବ 5x plus 5ରେ 8 ଗୁଣିଲେ 8 ପଞ୍ଚା 40, 2ରେ 2 ୱାଇ ଗୁଣିଲେ 4 ୱାଇ। ସରିଲା। ବର୍ତ୍ତମାନ 4 ୱାଇଟା ଏପଟକୁ ଆଣ, 4 ୱାଇ ଏପଟକୁ ଆଣିଲେ ହେଲା 5x, 4 Y ଏପଟକୁ ଆଣିଲେ 4 ୱାଇ ସମାନ 40 ଏପଟକୁ ପଡ଼ିଲା ମାଇନସ୍ 40 ହେଇଗଲା। ପିଲାମାନେ, ଇକ୍ୱେସନ୍ ଡବଲ I ପକେଇଦେଲି, ହେଇଗଲା। ବର୍ତ୍ତମାନ ଆକୁ ଆଉ କିଛି କରିହେବନି, ଏ ଇକ୍ୱେସନ୍ ରହିଲା ଡବଲ I, ଇଏ ରହିଲା ଆଇ। ତେବେ ଆଇ ଆଉ ଡବଲ ଆଇକୁ ଆମେ ନେଇକରି ସମାଧାନ କରି ଏକ୍ସ କିମ୍ବା ୱାଇର ଗୋଟେ ମୂଲ୍ୟ ବାହାର କରିବା। ତାକୁ ସମୀକରଣ ପକେଇକରି ଆଉ ଜଣଙ୍କର ମୂଲ୍ୟ ବାହାର କରି ଦେଲେ ଆମର ଉତ୍ତର ମିଳିଯିବ। ତେବେ ଦେଖ, ଆର ଆଗଟାକୁ ଦେଖ, 11 ଅଛି, ଆର 5 ଅଛି, ସମାନ ନାହିଁ। 6 ଅଛି, ଆର 4 ଅଛି, ଇଏ ବି ସମାନ ନାହିଁ। ତେବେ କ'ଣ କରିବା? ଏକ୍ସକୁ ଆଇଦର ମିଶାଇ ଦେବା, ନହେଲେ ୱାଇକି ମିଶାଇ ଦେବା। ଆମେ ଏକ୍ସକୁ ମିଶାଇ ଦେବା। ଦେଖ, 11 ଆଉ 5 ଦୁଇଟାଙ୍କ ମୌଳିକ ସଂଖ୍ୟା ବାବୁରେ। ଆ 5କୁ ଆ 11 ଗୁଣିବା, 11କୁ ଆ 5ରେ ଗୁଣିଦେବା, କାମ ହେଇଯିବ। ତାମାନେ ଇକ୍ୱେସନ୍ ଆଇରେ ଆମକୁ ଗୁଣିବାକୁ ପଡ଼ିବ ଏକ୍ସର ସହ କିଏ? 5। 5 ଆଦେହରେ ଗୁଣିବା। ମୁଁ ଏଠି ଲେଖିଦେଉଛି, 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 ପିଲେ ବୁଝିଯିବ। ଦେଖ, ମୁଁ ଲେଖିଲି ସମୀକରଣ ଆଇ। କ'ଣ ଲେଖିଲି? ଏ ଲେଖିବା ସମୀକରଣ ଆଇ ଗୁଣନ, ଆଇରେ କେତେ ଗୁଣିବି? 5। କାହିଁକିନା ଡବଲ ଆଇରେ ଯେଉଁଟା ଏକ୍ସର ସହିତ ସହଗ ଥିବ, ସେ ସମୀକରଣ ଆଇରେ ଗୁଣା ହେବ। ସମୀକରଣ ଆଇ ଗୁଣନ 5। 5 ଗୁଣିଲେ କ'ଣ ହେବ କିରେ ପିଲେ? ଗୁଣି ଗୁଣି ଦେଖ, 5ରେ 11 ଗୁଣିଲେ 11 ପଞ୍ଚା 55 ଏକ୍ସ ମାଇନସ୍ 5 ଗୁଣିଲେ 530 ୱାଇ ସମାନ 5 ଗୁଣିଲେ 18ରେ 18 ପଞ୍ଚା 90। ଦେଖ, ଛୋଟ ସଂଖ୍ୟା ହେଲା, ଆମକୁ ଗୁଣିବାକୁ ସୁବିଧା ହେଲା। ପୁଣି ସମୀକରଣ ଡବଲ ଆଇରେ କ'ଣ କରିବି? ମୁଁ ତୁମକୁ କହିଥିଲି ଡବଲ ଆଇରେ କ'ଣ କରିବା ନା ଡବଲ ଆଇରେ ଆ ଦେହରେ ଆର 5 ଆଙ୍କ ଦେହରେ ନେଇ ଗୁଣିଛେ, ଆର 11 ଆଙ୍କ ଦେହରେ ଆଣି ଗୁଣିବା। ସମୀକରଣ ଡବଲ ଆଇରେ ମୁଁ 11 ଗୁଣିବି। କ'ଣ ହେବ? 11 ଗୁଣ 11 ପଞ୍ଚା 55 ଏକ୍ସ। ଆଗେ ତ ଏକ୍ସ ଦୁଇଟା ମିଶିବ ନା ନିଶ୍ଚିତ, କାହିଁକିନା ଏକ୍ସର ହିଁ ଆମେ ସହଗକୁ ଗୁଣିଛେ। ପୁଣି 11 ଚଉ 44 ୱାଇ। କ'ଣ ଲେଖିଲି ଏଠି? 44 ୱାଇ ସମାନ 11ରେ 40 ଗୁଣିଲେ କେତେ ହେବ? ବଡ଼ ହେଇଯିବ ରେ। 11 40 ଗୁଣିଲେ, ଦେଖ, ମୁଁ ଆକୁ ଛୋଟିଆ କରିଦେବି, ଶୂନ ଲୁଚେଇ ଦିଅ, 4 ଅଛି, 11 ଚଉ 44 ମାଇନସ୍ 44, ଗୋଟେ ଶୂନ ପକେଇ ଦିଅ, 440 ହେଇଗଲା। ଆମେ ବିୟୋଗ କଲେ, କ'ଣ କଲେ? ଆଇରୁ ଡବଲ ଆଇକୁ ବିୟୋଗ କଲେ। ଏଇଟା ଉପରେ ଟିକେ ଲେଖିଦେଲେ ଭଲ ହେବ ପିଲାମାନେ, ମୁଁ ପ୍ରାୟ ଲେଖୁନି ବହୁତ ସମୟରେ, ତମେ ଟିକେ ଲେଖିଦେବ ଆକୁ ଯେ ସମୀକରଣ ଆଇରୁ ଡବଲ ଆଇକୁ ବିୟୋଗ କଲେ କ'ଣ ଲେଖିବ? ବିୟୋଗ କଲେ ଲେଖିଦେଲେ ଭଲ। ବିୟୋଗ କଲେ ମାନେ ଆମେ ବିୟୋଗ କରୁଛେ ବୋଲି ଜଣାପଡ଼ିବ। ତଳେ ଲେଖିବା, ବିୟୋଗ କଲେ ହେବ କ'ଣ? ବିୟୋଗ ଫଳ। ବିୟୋଗ ଫଳ ଲେଖିଲେ ଆମେ କ'ଣ କରିବା? ଚିହ୍ନ ସବୁ ବଦଳେଇ ଦେବା। ଏଇ ତଳର ସବୁ ଚିହ୍ନ ବଦଳିଯିବ। ଏଇଟା ହେବ ମାଇନସ୍, ଏଇଟା ହେବ ପ୍ଲସ୍, ଏଇଟା ହେବ ପ୍ଲସ୍। ବର୍ତ୍ତମାନ ଦେଖ, ସବୁ ମାଇନସ୍ ପ୍ଲସ୍, ଇଏ ପ୍ଲସ୍ ମାଇନସ୍, ଏଠି ପ୍ଲସ୍, ଇଏ ପ୍ଲସ୍। ଆରେ ଦେଖିବା ଟିକେ, ସବୁ ଚିହ୍ନ ଟିକେ ଚେକ୍ କରିଦେବାର ପିଲାମାନେ। ଦେଖିବା, ଉପରଟା କ'ଣ? ପ୍ଲସ୍ 90। ଦେଖିବା, ଦେଖ, ଏଠି 33 ଏକ୍ସ ଅଛି, 18 ୱାଇ ଏପଟକୁ ଆଇଲା, ମାଇନସ୍ 18 ୱାଇ। ଏଠି ମାଇନସ୍ 54 ଅଛି ରେ, ରାଇଟ୍ ସାଇଡ଼୍ରେ ଅଛି, ତା ଚିହ୍ନ ମାଇନସ୍ ରହିବ। ପିଲାମାନେ ବୁଝି ହେଉଛି? ତାମାନେ ଏଠି ମାଇନସ୍ ରହିବ, କିଛି ବଦଳେଇବନି, ଖାଲି ଚିହ୍ନଟି ଦେବ ମାଇନସ୍ ମାଇନସ୍। ଏଠି ସରିଲା। ଉପରେ ଏଠି ଗୁଣା ହେଲା ବେଳକୁ ଇଏ ବି ହବ ମାଇନସ୍ 90ରେ। ଇଏ ଲେଖା ଯାହା ଲେଖା ହେଇଛି ମାଇନସ୍ 90, ଠିକ ହେଲା। ଖାଲି ଚିହ୍ନ ମୁଁ ବଦଳେଇଲି ଦୁଇଟା, ଏଠି ମାଇନସ୍ 54, ମାଇନସ୍ 18, ମାଇନସ୍ 90, କ୍ଲିୟର। ବର୍ତ୍ତମାନ ଦେଖ, ଚିହ୍ନ ବଦଳିଲା, ଆମର ତ ପ୍ରଥମଟା କଟିଯିବ ନିଶ୍ଚିତ, ପ୍ଲସ୍ 55 ଏକ୍ସ ମାଇନସ୍ 55 ଏକ୍ସ। ଏଠି 44 ୱାଇ ପ୍ଲସ୍ 44 ୱାଇ ଅଛି, ମାଇନସ୍ 30ଟା ୱାଇ ପଳେଇଲା, ରହିବ 14 ୱାଇ। ଏପଟେ ଦେଖ, 440 ପ୍ଲସ୍ ଅଛି, ତମ ପାଖରେ ଟଙ୍କା ଅଛି, ପ୍ଲସ୍ ଏଇଟା ଆ ଚିହ୍ନ ଏଇଟା ଅରିଜିନାଲ, ପ୍ଲସ୍ 440, ତା ଦେହରେ 90 ପଳେଇଲେ କେତେ ରହିବ? 440ରୁ 90 ଗଲେ ଆମକୁ ରଖିବା, ଫେଡ଼ିଦେବା, ଦେଖିବା, 0 0 ଗଲେ 0, 14 ନ ଗଲେ 9 5 14, ଏଠି ରହିଲା 3, 350। ପିଲାମାନେ କେତେ? ତମେ 440 90 ଫେଡ଼ି ଦେଖିବ, 350।
ଇମ୍ପ୍ଲାଇଜ୍ ମୁଁ ଏଠି ଖାଲି ଲେଖିଦେଉଛି ୱାଇ ସମାନ କେତେ? ୱାଇ ହେଉଛି, ଦେଖ, 14ଟା ୱାଇ 350, ଖାଲି ୱାଇ କେତେ? 14 ହରା ହେଇଯିବ। 350 ହରଣ 14। ଦେଖ, 14 ଦୁଣେ 28, 7 70, 14 ପଞ୍ଚା 70। ତମେ ନିଜେ ହରିଦେଲେ ଜାଣିଯିବ। ୱାଇର ମୂଲ୍ୟ ବାହାରିଲା 25। ବର୍ତ୍ତମାନ ୱାଇର ମାନକୁ ଆମେ କୋଉଠି ପକେଇଦେବା? ଯୋଉଥିରେ ପକେଇଲେ ବି ଏକ୍ସର ମୂଲ୍ୟ ବାହାରିଯିବ। ଏଇଥିରେ ପକେଇ ଦଉନ, ଏଇଟା ଛୋଟ, ଏଇଥିରେ ପକେଇ ଦିଅ। ଯୋଉଥିରେ ଏଇଥିରେ ପକା, ଡବଲ ଆଇରେ ପକା। ମୁଁ ଲେଖିଲି ୱାଇର ମାନକୁ ତମେ ଯୋଉଥିରେ ପକେଇଦେଲେ ବି ହବ ଏକା ହେଲା। ସମୀକରଣ କୋଉଥିରେ ପକେଇବା ନା ଡବଲ I ରେ ପ୍ରୟୋଗ କଲେ କ'ଣ କରିବା? ପ୍ରୟୋଗ କଲେ କ'ଣ କରିବା? ଡବଲ ଆଇରେ ପ୍ରୟୋଗ କଲେ, ଡବଲ ଆଇରେ ପ୍ରୟୋଗ କଲେ ଲେଖିବା ଇମ୍ପ୍ଲାଇଜ୍ 5x, କ'ଣ ଲେଖିବା? 5x minus 4y, 4 into y ଜାଗାରେ କେତେ ପକେଇବି ନା 25 ସମାନ ମାଇନସ୍ 40। ଏପଟରେ କ'ଣ ଅଛି? ମାଇନସ୍ 40। ଇମ୍ପ୍ଲାଇଜ୍ ଖାଲି 5x କେତେ? 5x minus 25କୁ କେତେ ଗୁଣିବା? 100। ତୁମ ସାର୍ 25 କାହିଁ ପଡ଼ିଲା? ଆରେ ୱାଇ ଜାଗାରେ ବା 25 ମୂଲ୍ୟ ବାହାରିଲା, ତେଣୁ 4 ୱାଇ ଗୁଣା ହେଇ 4 25 ଗୁଣିଲେ। ବର୍ତ୍ତମାନ ଏପଟେ ରଖିବା ମାଇନସ୍ 40। ବର୍ତ୍ତମାନ ଦେଖ, 5x minus 100 ସେପଟକୁ ପଳେଇଲା। କେଉଁ ପଟକୁ ପଳେଇଲା? ଏପଟ ଯେଉଁ ପଟରେ ମାଇନସ୍ 40 ଥିଲା ସେପଟକୁ 100 ଆଇଲା। ଇମ୍ପ୍ଲାଇଜ୍ 5x ହେଲା କେତେ? 100ରୁ 40 ଗଲା କେତେ? 60 ହେଲା। ଆରେ 100 ଟଙ୍କା ଥିଲା ପ୍ଲସ୍ ତା ଦେହରୁ 40 ପଡ଼ିଲା, 60 ନୁହଁ? 5xକୁ 60, ଏକ୍ସକୁ କେତେ ନା 60 ବାଇ 5 ହେଲା 12। କେତେ ହେଲା? 12। 5 ଗୁଣା ହେଇଥିଲା ଯାଇ ହରାଇଗଲା। ଏକ୍ସ 12, ୱାଇ ବାହାରିଲା 25। ଅତେ ଭଗ୍ନାଂଶଟି କ'ଣ ଲେଖ ଏଠି। ଅତେ ଭଗ୍ନାଂଶ, ଭଗ୍ନାଂଶ କ'ଣ କିରେ ପିଲେ? ଭଗ୍ନାଂଶଟି ହେଲା ଏକ୍ସ ବାଇ ୱାଇ ସମାନ କେତେ? ଏକ୍ସ ହେଲା 12 ବିଭକ୍ତକୁ ୱାଇ ହେଲା କେତେ? 25। କାହିଁକିନା ଭଗ୍ନାଂଶ ଉପରେ ଲେଖିଥିଲେ ଏକ୍ସ ବାଇ ୱାଇ। ସାଇଡ଼ରେ ଲେଖିଦେବ ଆନ୍ସର ANS। Complete ହେଇଗଲା ପିଲାମାନେ। ଏବେ ଯିବା ନେକ୍ସଟ ନମ୍ବରକୁ। ନମ୍ବର 11 ପ୍ରଶ୍ନ ଅଛି, 5ଟି କଲମ 6ଟି ପେନସିଲର ଦାମ ମିଶି 9 ଟଙ୍କା। ଏଠି ଲେଖିଦେବା ମିଶିଲେ 9 ଟଙ୍କା। ଏବଂ 3ଟି କଲମ 2ଟି ପେନସିଲର ଦାମ ମିଶି 5 ଟଙ୍କା ହୁଏ। ଗୋଟିଏ କଲମ ଗୋଟିଏ ପେନସିଲର ଦାମ କେତେ? ତେବେ ଗୋଟେ କଲମର ପେନସିଲର ଦାମ ବାହାର କରିବା ପାଇଁ କହିଛି। ଯେଉଁଟା ବାହାର କରିବାକୁ କହିଥିବ ଆମେ ସେଇଟା ଜାଣିନେ, ଆମେ ସେଇଟାକୁ ମନେକର ନେବା। କ'ଣ ନେବା? ଏଇଠି ମୁଁ ଲେଖିଲି ମନେକର। କ'ଣ ମନେ କରିବା? ଗୋଟିଏ କଲମର ଦାମ ଏକ୍ସ ଟଙ୍କା। ଲେଖ, ଗୋଟିଏ କଲମର ଦାମ କେତେ ନା ସମାନ ଏକ୍ସ ଟଙ୍କା ଓ ଗୋଟିଏ ପେନସିଲର ଦାମ, ପେନସିଲର ଦାମ କେତେ ହେଲା? ୱାଇ ଟଙ୍କା। ଗୋଟେ କଲମର ଦାମ ଏକ୍ସ ଟଙ୍କା, ଗୋଟେ ପେନସିଲ ଦାମ ୱାଇ ଟଙ୍କା। କ୍ଲିୟର? ତାପରେ ପ୍ରଶ୍ନ ଉପରକୁ ଯିବା। ଦେଇଛି 5ଟି କଲମ ଓ 6ଟା ପେନସିଲର ଦାମ ମିଶି 9 ଟଙ୍କା। ମୁଁ ଏଠି ଲେଖିବି 5ଟି କଲମ, 5ଟି କଲମ ଓ 6ଟି ପେନସିଲର ଦାମ ମିଶିକିରି କେତେ ହବ? ମିଶିକିରି ସମାନ ହବ 9 ଟଙ୍କା ବୋଲି ସେ କହିଛି। କେତେ କହିଛି? 9 ଟଙ୍କା। କ୍ଲିୟର? ବର୍ତ୍ତମାନ 5ଟି କଲମର ଦାମ କେତେ? ଗୋଟିଏ କଲମର ଦାମ 5x, 5ଟି କଲମର ଦାମ କେତେ ହବ? 5, ଗୋଟିଏ କଲମର ଦାମ ଏକ୍ସ, 5ଟି କଲମର ଦାମ 5x plus ଗୋଟିଏ ପେନସିଲ ଦାମ ୱାଇ ଟଙ୍କା, 6ଟି ପେନସିଲ ଦାମ 6y, 6 ଗୁଣନ ୱାଇ 6y ସମାନ ମିଶି କେତେ ଟଙ୍କା ନା 9 ଟଙ୍କା। ମିଳିଗଲା ଆମକୁ ଗୋଟେ ସମୀକରଣ I. Clear? ପ୍ରଥମଟାକୁ ଆମେ ସାରିଦେଲେ, 5ଟା କଲମ 6ଟା ପେନସିଲ ମିଶିକିରି 9 ଟଙ୍କା। କ୍ଲିୟର? ପୁନଶ୍ଚ 3ଟା କଲମ 2ଟା ପେନସିଲ ଦାମ ମିଶି 5 ଟଙ୍କା। ଆମେ ଲେଖିବା ପୁନଶ୍ଚ ଆଉ ଗୋଟେ ଦେଇଛି। କ'ଣ ଦେଇଛି? ଦେଇଛି 3ଟି କଲମ ଓ 2ଟି ପେନସିଲର ଦାମ ମିଶି କେତେ ହବ କିରେ? ସମାନ 5 ଟଙ୍କା। ସିଏ କହିଛି, ଆମେ କହିନେ। ପୁଣି ବାହାର କରିବା, ଗୋଟେ କଲମ ତ ଏକ୍ସ ଟଙ୍କା, 3ଟା କଲମ କେତେ ନା 3x, ଗୋଟେ ପେନସିଲ ୱାଇ ଟଙ୍କା, 2ଟା ପେନସିଲ କେତେ? 2y ସମାନ 5 ଡଟ୍ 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 2 ମାରିଦିଅ ଇକ୍ୱେସନ୍ 2। ବର୍ତ୍ତମାନ ଆମକୁ ଦୁଇଟାଙ୍କ ଇକ୍ୱେସନ୍ ମିଳିଲା, ଇକ୍ୱେସନ୍ I double I. ଦୁଇଟାକୁ ଆମେ ସମ୍ପର୍କ ଯୋଡ଼ି ସମାଧାନ କରି ଏକ୍ସ କିମ୍ବା ୱାଇର ମୂଲ୍ୟ ପାଇବା। ଷ୍ଟାର୍ଟ କରିବା, ଦେଖିବା କ'ଣ ଲେଖା ହେଇଛି। ଆ ଦେହରେ 5x ଅଛି, ଆ ଦେହରେ 3x ଅଛି, ସମାନ ନାହିଁ। 6y ଅଛି, 2y ଅଛି, ସମାନ ନାହିଁ। ତାମାନେ ଆମକୁ କିଛି ଗୁଣିବାକୁ ପଡ଼ିବ, ଗୁଣି ଗାଣିକିରି ସମାନ କରିବାକୁ ପଡ଼ିବ। କାହାକୁ କ୍ୟାନସେଲ୍ କରିବା? ଯାହାକୁ କ୍ୟାନସେଲ୍ କରିବା ତାର ସହକୁ ଗୁଣିବା ଏପଟ ସେପଟ କରିକିରି। ବର୍ତ୍ତମାନ ମନେକର ଏକ୍ସକୁ କ୍ୟାନସେଲ୍ କରିବା, ଏକ୍ସ ଲାଗିଛି 5, ଏକ୍ସ ଲାଗିଛି 3। ଆଚ୍ଛା, 3 5 ଦୁଇଟା ମୌଳିକ ସଂଖ୍ୟା। ଗୋଟେ କାମ କର, 3 କି ଆଣି ଆ ଦେହରେ ଗୁଣି ଦିଅ, ଆଉ 5କୁ ଆଙ୍କ ଦେହରେ ଗୁଣି ଦିଅ। 3କୁ ଗୁଣିଲେ ସମୀକରଣ ଆଇରେ କ'ଣ ହବ ନା, ଏଇଟା ଦେଖ, ସମୀକରଣ ଆଇ ସମୀକରଣ I into ଆଇରେ କ'ଣ ଲେଖିବା ନା 3, ଆଇରେ 3 ଗୁଣିଲେ, 3 ଗୁଣିଲେ ଏଇଟା ହେବ କେତେ? 3 ପଞ୍ଚା 15 ଏକ୍ସ, 3ରେ 6 ଗୁଣିଲେ 318 ୱାଇ, 3ରେ 9 ଗୁଣିଲେ 9 ତିରି 27, 15 ଏକ୍ସ 18 ୱାଇ is equal to 27। ଏପଟରେ 5 ଗୁଣିବା ହେଲା। ତେବେ ସମୀକରଣ ଡବଲ I into 5 ଲେଖିଦେଉଛି, ସମୀକରଣ ଡବଲ I into 5। Double ଆଇରେ 5 ଗୁଣିଲେ କ'ଣ ହେବ ନା 5 ଗୁଣିଲେ 5 ତିରି 15 ଏକ୍ସ ପ୍ଲସ୍ 5 ଦୁଣେ 10 ୱାଇ ସମାନ 5 ପଞ୍ଚା 25। ସରିଲା। ତାପରେ ଆମେ ଆକୁ କରିବା କ'ଣ ନା ବିୟୋଗ କରିବା। କ'ଣ କରିବା? ବିୟୋଗ କଲେ କ'ଣ ମିଳିବ ନା ଲେଖିଦେଉଛି ବିୟୋଗ କଲେ, ଯଦି ବିୟୋଗ କରିବା ଚିହ୍ନ ବଦଳିଯିବ ସବୁ। ଦେଖ ଏଇଟା ଅଛି ପ୍ଲସ୍ ହେଇଗଲା ମାଇନସ୍, ପ୍ଲସ୍ ମାଇନସ୍, ପ୍ଲସ୍ ଥିଲା ମାଇନସ୍। ବର୍ତ୍ତମାନ ଏଇଟା ତ କଟିବ, ପ୍ଲସ୍ 15 ୱାଇ ମାଇନସ୍ 15 ୱାଇ, କ୍ଲିୟର। 18ଟା ୱାଇ ଅଛି, 10ଟା ୱାଇ ପଳେଇଲେ କେତେ ୱାଇ ରହିବ? 18ରୁ 10 ଗଲେ 8 ୱାଇ, 27ରୁ 25 ଗଲେ କେତେ? 2, କ୍ଲିୟର। ବର୍ତ୍ତମାନ ଖାଲି ୱାଇ କେତେ ନା ୱାଇ ହେଲା, ଏପଟେ ତ 2 ଅଛି, 8 ତା ତଳେ ଆସି ହରା ହେଇଯିବ, 2/8 ସମାନ 1/4 ଟଙ୍କା। କେତେ ଟଙ୍କା ଏଇଟା? 1/4 ଟଙ୍କା। ଚାହିଁଲାକୁ 25 ପଇସା ବି ଲେଖିଦେଇପାରିବା। 1/4 ଟଙ୍କା କ'ଣ କରିବା? 25 ପଇସା ଲେଖିଦେବା, କାହିଁକିନା 1ରେ 4 ତମେ ହର 25 ହିଁ ହେବ। ବୁଝି ହେଉଛି? ଦଶମିକରେ କନଭର୍ଟ କରିଦେଲେ 25 ପଇସା ପଡ଼ିବ, ମୁଁ ଆକୁ ଲେଖିଦେଇ ପାରିବା। ଠିକ୍ ଅଛି। ଆଗେ ୱାଇର ଏଇ ମୂଲ୍ୟକୁ ନେଇକରି ଇକ୍ୱେସନ୍ ଡବଲ ଆଇରେ ପକେଇଦେବା। 25 ପଇସା ପକେଇଲେ ଆମକୁ ଅସୁବିଧା ହେବ, ଏଇଆକୁ ନେଇ ଆଗେ ପକେଇଦେବା। ବୁଝି ହେଉଛି? ଲେଖିବା ୱାଇର ମାନକୁ ଇକ୍ୱେସନ୍ କୋଉଠି ପକେଇବା? ଡବଲ ଆଇଟା ଛୋଟିଆଟା ଅଛି ପକେଇଦେବା, ଆଇଟା ଟିକେ ବଡ଼ ଅଛି, ଡବଲ ଆଇରେ ପକା। ଲେଖ ଏଠି ୱାଇର ମାନକୁ କ'ଣ କରିବା ନା ସମୀକରଣ ଡବଲ ଆଇରେ କ'ଣ କରିବା ନା ପ୍ରୟୋଗ କଲେ, ଆଚ୍ଛା ପ୍ରୟୋଗ କଲେ ଲେଖିପାରିବ, ସ୍ଥାପନ କଲେ ଲେଖିପାରିବ, ବସାଇଲେ ଲେଖିପାରିବ, ତମେ ଯେଉଁ ଶବ୍ଦ ଦେଇପାରିବ କିଛି ଅସୁବିଧା ନାହିଁ। ଡବଲ ଆଇରେ ପ୍ରୟୋଗ କଲେ କ'ଣ ହେବ? ୱାଇର ମୂଲ୍ୟ 1/4, ଯେଉଁଠି ୱାଇ ଦେଖିବ ସେଠି 1/4 ଲେଖିବା। ଏ ଲେଖା ହେଇଛି 3x plus 2y is equal to 5 implies 3x ରହିଲା ପ୍ଲସ୍ 2 ଇଣ୍ଟୁ ୱାଇ ଜାଗାରେ କେତେ ପକେଇବା ନା 1/4 ସମାନ 5 ଇମ୍ପ୍ଲାଇଜ୍ ଖାଲି 3x plus, ଦେଖ 2ରେ 4 କଟିଗଲା 2 ହେଇଗଲା, ଏଠି କିଛି ନାହିଁ 1/2 ସମାନ 5, ଖାଲି 3x କେତେ ନା 5 ମାଇନସ୍ 1/2, ପ୍ଲସ୍ 1/2 ଥିଲା ସେପଟେ ଯାଇ କ'ଣ ହେଇଗଲା ମାଇନସ୍ 1/2। ଇମ୍ପ୍ଲାଇଜ୍ ଆଉ ଟିକେ ଭଲ କରି ଦେଖିବା 3x କେତେ ହେଲା ନା ଏଠି ଲସ୍ ଗଲା 2, 5 ତଳେ କିଛି ନାହିଁ, 2 ସିଧା 5ରେ ଯାଇ ଗୁଣା ହେଇଯିବ, 2 ପଞ୍ଚା 10। କେମିତି 10 ହେଲା ଜାଣିପାରିଲ? ଏଠି ଏ ଯେଉଁ 2 ଗଲାଣି ଲସାଗୁ, ଏଇ 2ଟାକୁ ମୁଁ ସିଧା ଆ ତଳେ କିଛି ନାହିଁ ମାନେ ଲସାଗୁ ସିଧା ଯାଇ ତା ଦେହରେ ଗୁଣିଦେବି, 2 ପଞ୍ଚା 10 କରିଦେଲି, ମାଇନସ୍ ଚିହ୍ନ ଥିଲା ମାଇନସ୍। ତାପରେ କ'ଣ ଲେଖିବା? 2ରେ 2 ହରିବ କଟିଯିବ, ରହିଲା 1, 1 କେ 1। ବର୍ତ୍ତମାନ ଆଉ ଟିକେ ଦେଖିବା, 3x ହେଲା କେତେ? 10ରୁ 1 ଗଲା କେତେ? 9/2। 3x କୁ 9/2, ତେବେ x କୁ କେତେ ନା ଦେଖ x କେତେ ହେବ? ଦେଖ 3 ଏପଟେ ଗୁଣା ହେଇଛି, ଏପଟେ ତଳକୁ ପଳେଇ ଆସିବ ହରା ହେବାକୁ, 9/2 ଅଛି ଗୁଣନ 3 ତଳକୁ ପଳେଇ ଆସିଲା, କାହିଁକିନା ଏଠି ଗୁଣା ହେଇଥିଲା ନା ଉପରେ ଅଛି, ଏଠି ତଳକୁ ପଳେଇ ଆସିଲା। ବର୍ତ୍ତମାନ 3ରେ 9 କଟିଯିବ 3 ସମାନ 3/2 ଟଙ୍କା। ବର୍ତ୍ତମାନ ଆକୁ ଚାହିଁଲେ କ'ଣ କରିଦେଇପାରିବା? 3/2 ଟଙ୍କାକୁ ଦେଖ 1.1/2 ଟଙ୍କା କରିଦେଇପାରିବା, ବା 1 ଟଙ୍କା କ'ଣ କରିଦେଇପାରିବା ତ 1 50 ପଇସା। ଦେଖ ଇଏ ତ ପୂର୍ଣ୍ଣ 1 ଟଙ୍କା, ଏଇଟା ହାଫ୍ ଟଙ୍କା ମାନେ 50 ପଇସା, ତ 1 50 ପ କରିଦେଇପାରିବା। ବର୍ତ୍ତମାନ ଏକ୍ସ ମାନେ କଲମର ମୂଲ୍ୟ ବାହାରିଗଲା। ଏଠି ୱାଇ ଦେଖ 1/4 ଟଙ୍କା ଥିଲା, ତାକୁ ଆମେ ଚାହିଁଥିଲେ ଏଇଠି କରିପାରିଥାନ୍ତେ 1/4 ଟଙ୍କାକୁ ଲେଖିଦେଉଛି ଏଠି ଟଙ୍କା 1/4 ହେଲା 25 ପଇସା, କେତେ ଲେଖିବା? 25 ପଇସା। ବୁଝି ହେଉଛି? 1 4 ତମ ହରିକି ଦେଖ, 4 25 ଗୁଣି ଦିଅ, 25 ଚଉ 100 କରିଦିଅ, ଉପରେ 25 ଗଡ଼, 25/100 .25 ଟଙ୍କା ହେଇପାରିବ। କିମ୍ବା ଆମେ ଆକୁ ଡାଇରେକ୍ଟ ପଇସା କରିଦେବା, 100 ଗୁଣ ଦେଲେ ଆ ଦେହରେ ପଇସା ହେଇଯିବ 25 ପଇସା। ବୁଝି ଯାଉ ସହଜରେ। ଅତଏବ ଏକ୍ସ ମାନେ କ'ଣ କିରେ? କଲମର ଦାମ। ଅତଏବ ଏକଟି କଲମର ଦାମ କେତେ? କେତେ ବାହାରିଲା? ତ 1 50 ପଇସା ବାହାରିଲା। ଓ ଏକଟି ପେନସିଲର ଦାମ କେତେ ବାହାରିଲା? ପେନସିଲର ଦାମ, ପେନସିଲ ବାହାରିଲା 25 ପଇସା। କେତେ? 25 ପଇସା। କ୍ଲିୟର ହେଲା ପିଲେ? 11 ନମ୍ବର ସରିଗଲା। ଏବେ ଯିବା ଆମେ ନେକ୍ସଟ ନମ୍ବର 12କୁ।
ଦେଖ ପିଲେ, 12 ନମ୍ବର ପ୍ରଶ୍ନ ଅଛି, ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ, 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ, ତେବେ ପିତା ଓ ପୁତ୍ରଙ୍କର ବର୍ତ୍ତମାନ ବୟସ କେତେ? ତାର ଅର୍ଥ ଆମକୁ ଜଣା ନାହିଁ ପିତାଙ୍କର ବୟସ କେତେ, ପୁତ୍ରର ବୟସ କେତେ। ତେବେ ଆମେ ସେଟା ବାହାର କରିବା, ପିତା ଓ ପୁତ୍ରଙ୍କର ବର୍ତ୍ତମାନ ବୟସ କେତେ। ଯେଉଁଟା ଜଣା ନଥାଏ ଆମେ ତାକୁ କ'ଣ କହୁ? ମନେକର ନଉ। ତେବେ ଏଠି ମନେକର ନେବା। ମନେକର କ'ଣ ମନେ କରିବା? ପିତାଙ୍କର ବର୍ତ୍ତମାନ ବୟସ, ପିତାଙ୍କର ବର୍ତ୍ତମାନ ବୟସ କେତେ କିରେ ନା ଏକ୍ସ ବର୍ଷ। ପିତାଙ୍କର ବର୍ତ୍ତମାନ ବୟସ ହେଲା ଏକ୍ସ ବର୍ଷ। ତେବେ ପୁତ୍ରର ବର୍ତ୍ତମାନ ବୟସ ଲେଖିଦେବା ସେମିତି। ପୁତ୍ରର ବର୍ତ୍ତମାନ ବୟସ ମୁଁ ଗାର ମାରିଦେଲି, ତମେ ଲେଖିବ ବର୍ତ୍ତମାନ ବୟସ ୱାଇ ବର୍ଷ, ତା ତଳକୁ ସମାନ ବୋଲି ଗାର ମାରିଦେଲି, ବୁଝିହେଉଛି? ତମେ ଆଉ କମ୍ପ୍ଲିଟ୍ କରିବ। ତେବେ ପିତା ପୁତ୍ରଙ୍କର ବୟସ ସରିଲା। ପ୍ରଶ୍ନ ପଢ଼ିବା। ପିତାଙ୍କର ବୟସ ମାନେ ଏକ୍ସଟା ପୁତ୍ର ବୟସର 3 ଗୁଣ। ଏଠି ରଫ୍ରେ ମୁଁ ଟିକେ କରିଦିଏ, ତମେ ବୁଝିବା ପାଇଁ ସୁବିଧା ହେବ। ମୁଁ ଏଠି ଲେଖିଲି ପିତା, ଏଠି ଲେଖିଲି ପୁତ୍ର। ପିତାଙ୍କର ବୟସ କେତେ? ଏକ୍ସ, ପୁତ୍ରର ବୟସ ହେଲା ୱାଇ। ପ୍ରଶ୍ନ କହୁଛି ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ, ତା ମାନେ ପୁତ୍ରର ବୟସ, ପିତାଙ୍କ ବୟସ ଏକ୍ସ କାହା ସହିତ ସମାନ ନା ପୁତ୍ରର ବୟସ ଯାହା ତା ଦେହରେ 3 ଗୁଣ, ଏକ୍ସ ସମାନ 3 ୱାଇ କରିଦିଅ, ମାନେ ପୁତ୍ର ବୟସରେ 3 ଗୁଣିଲେ ପିତାଙ୍କର ବୟସ ହେବ। ଅର୍ଥାତ୍ ପୁତ୍ରକୁ ଯଦି 15 ହେବ, ମନେକର 15 ହେଲେ ପିତାଙ୍କ ବୟସ କେତେ ହେବ ନା 15 3 ଗୁଣ 45 ବର୍ଷ ପିତାଙ୍କର ହେବ। ପୁତ୍ରକୁ 10 ହେଲେ ପିତାଙ୍କର ହେବ 10 3 30 ବର୍ଷ। ଠିକ୍ ଅଛି। ବର୍ତ୍ତମାନ ପିଲାମାନେ ଭାବନ୍ତି ସାର୍ ଆ ଦେହରେ ଆମେ 3 ଗୁଣ ଦେବୁ। ନାଇଁ ରେ ବାବା, 3 ଗୁଣିଲେ ପୁତ୍ରର ଇଏ ବହୁତ ହେଇଯିବ ଆହୁରି ହେଲା। ପୁତ୍ରକୁ 10 ବେଳେ ପିତାକୁ 30 ହେବା କଥା, ନହେଲେ ପିତାକୁ 30ରେ 3 ଗୁଣ ଦେଲେ 90 ହେଇଯିବ, ପୁତ୍ରକୁ 10 ହେଇଥିବ, ହେଇପାରିବନି ସେମିତି। ତ ବୁଝିପାରିଲେ, ପିତାଙ୍କ ବୟସ ପୁତ୍ର ବୟସରେ 3 ଗୁଣି ଦେଲେ ହେଇଯିବ, x is equal to 3 y। ଆମେ ତାକୁ ଲେଖିବା, ଏଠି ଲେଖିବା ପିତାଙ୍କ ବୟସ କାହା ସହିତ ସମାନ ନା ପୁତ୍ର ବୟସର 3 ଗୁଣ ହେଲା। ଏମ୍ପ୍ଲାଇଜ କ'ଣ ହେବ? ଏଠି ଇକ୍ୱେସନ୍ ପଡ଼ିଲା, ପିତାଙ୍କ ବୟସ ଏକ୍ସ, ପୁତ୍ର ବୟସ ହେଲା ୱାଇ, ୱାଇ ଗୁଣନ 3 ସମାନ x is equal to 3 y। ସରିଲା। ତେବେ ଆକୁ ଗୋଟେ ଇକ୍ୱେସନ୍ କରିଦେବା ପିଲାମାନେ। ଇମ୍ପ୍ଲାଇଜ ଏକ୍ସ 3 ୱାଇ ଏପଟକୁ ନେଇ ଆସ, minus 3 y is equal to 0, equation I। ଦେଖ, ପ୍ଲସ୍ 3 ୱାଇ ଏପଟକୁ ଥିଲା, ଏପଟକୁ ଆସିଲେ ମାଇନସ୍ 3 ୱାଇ ହେଇଗଲା। ରାଇଟ୍ ସାଇଡ଼୍ରେ କିଛି ନାହିଁ, is equal 0 ପଡ଼ିଲା, ସରିଲା। ପୁନଶ୍ଚ ଆଉଥରେ କ'ଣ କହିଛି? ପୁନଶ୍ଚ ସେ କହିଛି 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ। ଲେଖିଦେବା ଏଇଟା କ'ଣ, ଏଇଟା ବୁଝିବା ଆଗେ, ଲେଖିଦେଇକିରି ତାପରେ ବୁଝିବା। 12 ବର୍ଷ ପରେ କ'ଣ ହେଲା? 12 ବର୍ଷ ପରେ ପିତାଙ୍କ ବୟସ କ'ଣ ହେବ ନା ପୁତ୍ର ବୟସର 2 ଗୁଣ ହେବ। ପୁତ୍ର ବୟସର 2 ଗୁଣ ହେବ, ଏମିତି କିଛି ଗୋଟେ ଲାଇନ୍ ଦେଇଛି। ଆଚ୍ଛା ଦେଖ ପିଲାମାନେ, ରଫ୍ରେ ଟିକେ ଦେଖିଦେବା। ବର୍ତ୍ତମାନ ଏଇଟା ଇକ୍ୱେସନ୍ 1 ସରିଲା, ପୁଣି ଆଉ ଥରେ 2 ପାଇଁ ଟ୍ରାଏ କରିବା। ପିତାଙ୍କର ଏକ୍ସ ଅଛି, ପୁତ୍ରର ୱାଇ ଅଛି। ଆଚ୍ଛା, 12 ବର୍ଷ ପରେ କ'ଣ ହେବ? ପିତା ବି ବାହାର ବଢ଼ିବେ, ପୁତ୍ର ବି 12 ବର୍ଷ ବଢ଼ିବ ନା ପୁତ୍ର ବଢ଼ିବନି? ପୁତ୍ର ବି 12 ବର୍ଷ ପରେ ବାହାର ବଢ଼ି ଯାଇଥିବ, ପିତା ବି ବାହାର ବଢ଼ି ଯାଇଥିବେ। ନା ପରେ ପିତାଙ୍କର ଏକ୍ସ ଅଛି, 12 ବର୍ଷ ପରେ ହେବ ଏକ୍ସ ପ୍ଲସ୍ 12। ପୁତ୍ରର ୱାଇ ଅଛି, 12 ବର୍ଷ ପରେ ହେବ ୱାଇ ପ୍ଲସ୍ 12। ତେବେ ସେ କହୁଛି କ'ଣ ହେବ ନା ପିତାଙ୍କ ବୟସ ଯେତିକି ହେବ, ମୁଁ କହିଲି ଏକ୍ସ ପ୍ଲସ୍ 12 ହେଲା। କହୁଛି ପୁତ୍ରର ବୟସ କେତେ ହେବ? ୱାଇ ପ୍ଲସ୍ 12। କହୁଛି ପୁତ୍ର ବୟସର 2 ଗୁଣ ହେଇଯିବ। ତାର ଅର୍ଥ ପୁତ୍ରର ବୟସ ଯେତିକି ହେବ ତା ଦେହରେ ଆମେ 2 ଗୁଣି ଦେଲେ ପିତାଙ୍କର ବୟସ ସହିତ ସମାନ ହେଇଯିବ। କ୍ଲିଅର? 12 ବର୍ଷ ପରେ ପିତା ବଢ଼ିଲେ 12, ପୁତ୍ର ବି ବଢ଼ିଲା 12, କିନ୍ତୁ ପୁତ୍ର ବୟସରେ 2 ଗୁଣିଲେ ସେ କେତେ ହେବ ନା ବାପାଙ୍କର ବୟସ ସହିତ ସମାନ ହେଇଯିବ। ତେବେ ଆମେ ଲେଖିବା 12 ବର୍ଷ ପରେ କ'ଣ ଲେଖିବା? ପିତାଙ୍କର ବୟସ କେତେ ହେବ ନା ଏକ୍ସ ପ୍ଲସ୍ 12, ପୁତ୍ରର ବୟସ ହେବ ୱାଇ ଥିଲା ୱାଇ ପ୍ଲସ୍ 12। ସେ କହୁଛି ସେତିକି ନୁହଁ, ପୁତ୍ର ବୟସରେ 2 ଗୁଣିଲେ ଯାଇକିରି ସମାନ ହେବ ବାପାଙ୍କ ବୟସ ସହିତ। ଠିକ୍ ହେଲା। ପୁତ୍ର ବୟସ ଏଠି ଲେଖିଲି, 2 ଗୁଣି ଦେଲି। ବର୍ତ୍ତମାନ ଆକୁ ସମାଧାନ କରିବା। କ'ଣ କେମିତି ସମାଧାନ କରିବା ନା ଏକ୍ସ ପ୍ଲସ୍ 12 ଇଏ ଥାଉ, ଏପଟେ 2ରେ ୱାଇ ଗୁଣିଲେ, 2ରେ ୱାଇ ଗୁଣିଲେ 2 ୱାଇ ପ୍ଲସ୍ 2ରେ 12 ଗୁଣିଲେ 12 ଦୁଣେ 24। ହେଲେ କ'ଣ ହେଲା? ଏ ଯେଉଁ 2 ଗୁଣଟା ନୁହଁ, 2ଟା କାହା ଦେହରେ ଗୁଣିବା? ଖାଲି ୱାଇ ଦେହରେ ନୁହଁ, 2ଟା ୱାଇ ଦେହରେ ଗୁଣିଲେ 2 ୱାଇ, 2ରେ 12 ଗୁଣିଲେ 12 ଦୁଣେ 24। ତାକୁ ସମୀକରଣ କେମିତି କରିବା, ଇକ୍ୱେସନ୍ କରିବା? ଗୋଟେ ସାଇଡ଼୍କି ଆଣିବା, ଏପଟେ ରହିଲା x plus 2 y, right ସାଇଡ଼୍ରେ ଅଛି, ତାକୁ ଲେଫ୍ଟ ସାଇଡ଼୍ ଆଣିବା, ମାଇନସ୍ 2 ୱାଇ ହେଇଯିବ ସମାନ। ଏପଟରେ ଅଛି 24, 24 ଅଛି, ଏପଟରେ 12 ପ୍ଲସ୍ 12 ଅଛି, ରାଇଟ୍ ସାଇଡ଼୍ ଯାଇକରି ମାଇନସ୍ 12 ହେଇଗଲା। ଠିକ୍ ଅଛି।
ବର୍ତ୍ତମାନ ଆଉ ଗୋଟେ ଲାଇନ୍ ଲେଖିଦେବା, x minus 2y is equal to 24ରୁ 12 ଗଲେ 12, ଇକ୍ୱେସନ୍ ଡବଲ I. ସରିଲା ପିଲାମାନେ, I double I ଆମକୁ ଦୁଇଟା ମିଳିଗଲା। ବର୍ତ୍ତମାନ I କି ଆଉ ଡବଲ I କି ନେଇକିରି ଆମେ ସଲ୍ଭ କରିକିରି ମୂଲ୍ୟ ବାହାର କରିଦେଇପାରିବା। ଦେଖିବା କ'ଣ ବାହାରିବ। ବର୍ତ୍ତମାନ ଦେଖ, ଆଇରେ ଏକ୍ସ ଅଛି, ଡବଲ ଆଇରେ ଏକ୍ସ ଅଛି, ସମାନ ସମାନ ଅଛି, ଆରେ ବାବା ସହଜରେ କଟିଯିବ। ବର୍ତ୍ତମାନ ଏଠି ମାଇନସ୍ ଥ୍ରୀ ୱାଇ ଅଛି, ମାଇନସ୍ ଟୁ ୱାଇ ଅଛି। ବର୍ତ୍ତମାନ ଗୋଟେ କାମ କରିବା, କ'ଣ କରିବା? ଆଇରୁ ଡବଲ ଆଇକୁ ବିୟୋଗ କରିଦେବା, ଏକ୍ସ ଏକ୍ସ ସମାନ ଅଛି କାଟିଦେବା, କିଛି ଗୁଣାଗୁଣି କରିବାନି, ଏକ୍ସ କାଟିଦେବେ। ଏକ୍ସ କାଟିଲେ ଆମକୁ କିଛି ଗୁଣିବାକୁ ହରିବାକୁ ପଡ଼ିବନି, କାହିଁକିନା ଆଙ୍କର ଆଧାର ସମାନ ଅଛି, ବୁଝି ହେଉଛି? ସରି, ହଁ, ଆଙ୍କର ସହଗ ସମାନ କିଛି ନାହିଁ, ଆର ଏକ ଆର ଏକ ଏକ୍ସ ଏକ୍ସ ସମାନ ଅଛି, ଆକୁ କାଟିଦେବା। ତେବେ ମୁଁ ଏଠି ପଟରେ ଲେଖିଦେଉଛି ସମୀକରଣ ଆଇ ଆଉ ଡବଲ I. କ'ଣ ଲେଖିବା? ସମୀକରଣ ଆଇ ଲେଖିଦେବା। ସମୀକରଣ ଆଇ କ'ଣ ଲେଖିବା? ଲେଖ ଏଠି, ସମୀକରଣ ଆଇରୁ ଡବଲ ଆଇକୁ ବିୟୋଗ କଲେ କ'ଣ ହବ ନା, ଲେଖ ଆଇ କ'ଣ ଲେଖା ହେଇଛି, ସହଜିଆଟା ଏଇଟା, ବିଶେଷ କିଛି ନାହିଁ। ଏକ୍ସ ମାଇନସ୍ ଥ୍ରୀ ୱାଇ ହେଲା ସମୀକରଣ ଆଇ ଲେଖ, କିଛି ଦରକାର ନାହିଁ। ସମୀକରଣ I implies ଦେଇଦିଅ କ'ଣ ନା ଲେଖା ହେଇଛି x minus three y is equal to 0। ବର୍ତ୍ତମାନ ତା ତଳେ ଲେଖ ସମୀକରଣ ଡବଲ I implies କ'ଣ ଲେଖା ହେଇଛି? X minus two y, x minus two y is equal to 12। ବର୍ତ୍ତମାନ ବିୟୋଗ ତ କରିବା ପାଇଁ କୁହାଯାଇଛି, ବିୟୋଗ କଲେ ଆଇରୁ ଡବଲ I କି ବିୟୋଗ କରିବା, ତେବେ ଡବଲ ଆଇର ଚିହ୍ନ ବଦଳିଯିବ, ମାଇନସ୍ ମାଇନସଟା ହେଇଯିବ ପ୍ଲସ୍, ପ୍ଲସ୍ଟା ହେଇଯିବ ମାଇନସ୍, କାହିଁକିନା ଯିଏ ବିୟୋଗ ହୁଏ ତାର ଚିହ୍ନ ବଦଳେ। ବର୍ତ୍ତମାନ ବିୟୋଗ ଫଳ ଲେଖ ଏଠି, ବିୟୋଗ ଫଳ କ'ଣ ମିଳିଲା ଆମକୁ? ଦେଖ, ଏଇଟା କଟିଗଲା, ଏକ୍ସ କୁ ଏକ୍ସ କଟିଯିବ। ଏପଟରେ ଅଛି ମାଇନସ୍ ତିନିଟା ୱାଇ, ତା ଦେହରେ ପ୍ଲସ୍ ଦୁଇଟା ୱାଇ ପଳେଇଲା, ତାମାନେ ମାଇନସ୍ ୱାଇ ରହିଲା। କ'ଣ ରହିଲା? ମାଇନସ୍ ୱାଇ। ଏପଟେ ଜିରୋ ମାଇନସ୍ 12, ଏଇଟା ହେଲା ମାଇନସ୍ 12, ମାଇନସ୍ ମାଇନସ୍ କଟିଗଲା, ୱାଇ is equal to 12। Y କେତେ ହେଲା? 12 ହେଇଗଲା। ପିଲେ, ୱାଇ ମାନେ କାହାର ବୟସ? ପୁତ୍ରର ବର୍ତ୍ତମାନ ବୟସ 12 ହେଇଗଲା। ବାପାଙ୍କର ବର୍ତ୍ତମାନ ବୟସ କେତେ? ୱାଇର ମୂଲ୍ୟକୁ ଆମେ କୋଉଠି ପକେଇଦେବା ନା ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣରେ। ପିତାଙ୍କ ବୟସ କେତେ? ପୁତ୍ର ବୟସର 3 ଗୁଣ। ବୁଝିହେଉଛି? ତେବେ ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ତେବେ ଏଇଟା ବାହାରିଲା ପୁତ୍ରର ବୟସ 12 ବର୍ଷ। ଆମେ ଲେଖିବା ପୁତ୍ରର ବୟସ କେତେ? ସମାନ 12 ବର୍ଷ। ଅତଏବ ପିତାଙ୍କ ବୟସ କେତେ? ପିତାଙ୍କ ବୟସ ତମେ ଯୋଉଠି ବି ମୂଲ୍ୟ ପକେଇଦେବ ଆମର ମୂଲ୍ୟ ବାହାରିଯିବ। ପିତାଙ୍କର ଏଠି 12 ପକେଇଦେଲେ ଆମର ମୂଲ୍ୟ ବାହାରିଯିବ। ଏଠି 12 ପକେଇଦେଲେ ହେଇଯିବ। ପିତାଙ୍କ ବୟସ କ'ଣ ହବ ନା ପୁତ୍ର ବୟସ ହେଲା 12। ଲେଖିବା ୱାଇର ମାନକୁ କୋଉଠି ପକେଇବା? ଡାଇରେକ୍ଟ ବି 3 ଗୁଣ ଦେଲେ ହେଇଯିବ, ନହେଲେ ୱାଇର ମାନକୁ ସମୀକରଣ ଆଇରେ ପ୍ରୟୋଗ କଲେ କ'ଣ କରିବା ନା x minus three y is equal 12 ଲେଖା ହେଇଛି। X minus three y is equal to 12, sorry 0, x minus three y କେତେ ହେଲା? 0 ଇମ୍ପ୍ଲାଇଜ୍ ଏକ୍ସ ମାଇନସ୍ 3 ଇଣ୍ଟୁ ୱାଇ ଜାଗାରେ କେତେ ପକେଇବା ନା 12 ପକେଇବା। ୱାଇ ମାନେ କେତେ ବାହାରିଲା ନା 12 ସମାନ 0 implies x minus 12 3 36 is equal to 0 implies x is equal to minus 36 ସେପଟୁ ପଡ଼ିଲା, ଖାଲି 36 ହେଇଗଲା। ବର୍ତ୍ତମାନ x ହେଲା 36। Xଟା କାହାର ବୟସ ନା ପିତାଙ୍କର ବର୍ତ୍ତମାନ ବୟସ। ଅତଏବ ପିତାଙ୍କ ବର୍ତ୍ତମାନ ବୟସ କେତେ ହେଲା? 36 ବର୍ଷ ଓ ପୁତ୍ରର ବର୍ତ୍ତମାନ ବୟସ 12 ବର୍ଷ। ପିତାଙ୍କର 36, ପୁତ୍ରର 12। କ୍ଲିୟର ହେଇଗଲା ପିଲାମାନେ ଏ ନମ୍ବରଟି?